ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମର ଏଠି ପିଠା ତିଆରି କରିବା ଚାଲିଛି। ଆଉ ମୁଁ ଚୁଲି ପାଖରେ ବସିଛି, ବାକି ମୋ ଆଖିରୁ ବହୁତ ହି ପାଣି ବାହାରୁଛି, କାହିଁକିନା ଚୁଲିରେ ଯେଉଁ ଧୂଆଁ ବାହାରୁଛି, ବାପରେ ବାପ, ଚୁଲିରେ ରୋଷେଇ କରିବା ମାନେ ବହୁତ ହି କଷ୍ଟ। କିନ୍ତୁ ଯେଉଁମାନେ କରୁଛନ୍ତି ତାଙ୍କୁ ବି ମାନିତେ ପଡ଼ିବ, ଏତେ କଷ୍ଟରେ ସେମାନେ ସବୁ କରୁଛନ୍ତି। କିନ୍ତୁ ଚୁଲିରେ ରୋଷେଇ କରିବାଟା ବି ମଜା ଅଲଗା ଥାଏ। ତ ଏଠି ଆମର ପିଠା ତିଆରି ଚାଲିଛି, ଆମର ମଣ୍ଡା ପିଠା ହେବ। ତ ମୁଁ ଏଠି ଟୋଟାଲି କରିପାରୁନି, ମୁଁ ଟୋଟାଲି ମାନେ କ'ଣ ପିଠାକୁ ଟିକେ ଛୁଇଁକି ହଲେଇ ବି ପାରୁନି, ଏତେ ଜୋରରେ ହେଇ ମାନେ ଭାରି ହେଇଛି, ସେଗୁଡ଼ା ସବୁ ଟାଣ ହେଇଛି। ତ ମା' କେମିତି କରୁଥିଲା ତାକୁ ମାନିବା ପାଇଁ ପଡ଼ିବ। ତ ମୁଁ ଏଠି ଟିକେ ଟିକେ ଟ୍ରାଏ କରୁଛି, ତ ମୋ ଦ୍ୱାରା ସମ୍ଭବ ନୁହେଁ।
ମମି ଅଳ୍ପ ଅଳ୍ପ କରେ ବୋଲି ଜଣା ପଡ଼େ ନା।
କମ କମ।
ଖୋସୁଣୀର
କଢ଼ା କିସ ହେଇଛି, ମଜା ନା ଆଉ ମଜା।
ମା ଏଠି ପୁର ତିଆରି କଲାଣି, ପୁର ତିଆରି ସରିଲା ପରେ ପିଠା ଆରମ୍ଭ ହେବ।
ଦୋକାନକୁ ନେଇ କରିଦିଅନ୍ତେ ଯଦି। କଳା ଲାଗିଗଲା।
କେଠି ବେ?
ହାତରେ ଦେଖ, କଳା ଲାଗୁଥିବ, ଏ ତଳେ ଧରିଥିଲୁ।
ଏଇରେ।
ହୁଁ।
ମୁଁ ଭୁଲିଗନି, ଛୋଟିଆ ଥାକୁଟା ନ ଆଣିକି ଉପର ଢାଙ୍କୁଣୀ ତଳଟା ଆଣବେ।
ଶୁଏଇକି ଦେଖା ଥରେ, ଏମିତି ଦେଖା, କାହିଁକିନା ଗୋଟେ ସର୍ଟ ଭିଡ଼ିଓ ଛାଡ଼ିବା। ଆଉ ଗୋଟେ ମୋ ମୁହଁ ଦେଖା, ତାପରେ ମା ପିଠାଟା ତ ଦେଖା, ଏତେ ସୁନ୍ଦର ବନଉଛି ପିଠାଟା। ଏଣେ ବୋଲେ ମାକୁ ଦେଖା, ମା ଦେଖା, ଏବେ ଦେଖା, ମା ଦେଖା, କେନ ଦେଖା, ହାତକୁ ଦେଖା, ସେ ଚଗୁଡୁଛି।
ତୁ କହିଲୁ ମୋର ହାତକୁ ଦେଖ, ମୋର ହାତକୁ ଦେଖେଇନି।
ସେଇଠି ଥାର, ତାପରେ ମୋର କରିବୁ।
ତୁ ସାର କଥା।
ମୁଁ ଗୋଟେ କରିଦେଲି, ଦେଖ। ଏଠି ପଛକୁ ଯା, ହାତ ପଛ ଟିକେ ସେଇଠିକୁ ବୁଲା ଟିକେ ହାଲକା, ବାସ୍ ଟିକେ ରହ। ଗୋଟେ ପିଠାଟା କରିବି ସାଙ୍ଗେ ସାଙ୍ଗେ। ସେଇ ହାତ ହଲେଇବୁନି ଟୋଟାଲି।
ପାଣି ଉତରା।
ଛୋଟ ଛୋଟ କର୍ଣ୍ଣ।
ତାପରେ ଧୀରେ ଧୀରେ ସେ ମୁହଁ ଆଡ଼କୁ ନବୁ। ରହିନା, ଗୋଟେ ସ୍ପିଡି କରିଦେବି ଯେ। ଏଇଟା ଏଇନା ଘଷୁଟା ସେଗୁଡ଼ା ଦିଅ ବୋଲବନି। ଏଇପଟୁ ବଳେଇବା, ସବୁ ପୁର ଗୋଳେଇବା।
ହଁ, ମୁଁ ପଳେଇମି ଉଛୁଣିଆ, ମାମୁଁ ଆସିନି, ଦି ତିନିଟା ବଳି ଦିଏ।
ପିଠାକୁ ଦେଖା ଏଥର, ଫୁଟୁଛି ଯେମିତି।
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମର ପିଠା ଏଠି ଅଧା ତିଆରି ହେଇଗଲାଣି, ତ ଅଳ୍ପ ଅଛି। ତାପରେ ସରିଗଲେ ଆମେ ପୂଜା ପାଖକୁ ଯିବା, ବାଡ଼ିରେ ହିଁ ହେବ। ତ ସେତେବେଳେ ଆଉ ଥରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଟାଟା ସମସ୍ତଙ୍କୁ।